ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ସମସ୍ତ ଗଣମାଧ୍ୟମର ପ୍ରତିନିଧି ବନ୍ଧୁଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜିର ସାମ୍ବାଦିକ ସମ୍ମିଳନୀର ପ୍ରସଙ୍ଗ ଅତି ଗୁରୁତ୍ୱପୂର୍ଣ୍ଣ, ଯାହାକି ଭାରତବର୍ଷର ପ୍ରତ୍ୟେକ ବର୍ଗ, ପ୍ରତ୍ୟେକ ସେକ୍ଟର ଲୋକଙ୍କ ସମସ୍ୟା, ଦୁଃଖ ସହିତ ଜଡ଼ିତ। ଏକ ଦାୟିତ୍ୱ ସମ୍ପନ୍ନ ଜନବାଦୀ ରାଜନୈତିକ ଦଳ ହିସାବରେ ଏହା ଆମର ପ୍ରାଥମିକ ଆଉ ସର୍ବାଦୌ ପ୍ରାଥମିକ ଦାୟିତ୍ୱ ହେଉଛି ଏ ପ୍ରସଙ୍ଗରେ ଲଢ଼ିବା ଆଉ କ୍ଷମତାସୀନ ସରକାର ଯେଉଁମାନେ ଏଥିପାଇଁ ଦାୟୀ ଅଛନ୍ତି, ଯେଉଁମାନଙ୍କ ଖାମଖିଆଲି ନୀତି ଯୋଗୁଁ ଭାରତବର୍ଷର ପ୍ରତ୍ୟେକ ବର୍ଗର ଲୋକମାନେ ଆଜି ଅସୁବିଧାରେ ଅଛନ୍ତି, ସେମାନଙ୍କ ପାଇଁ ଲଢ଼ିବା। ପ୍ରସଙ୍ଗ ଆଉ ଏ ସମ୍ପର୍କରେ ଆପଣମାନଙ୍କୁ ସମ୍ବୋଧିତ କରିବେ ପ୍ରଦେଶ କଂଗ୍ରେସର ସଭାପତି ମାନ୍ୟ ଶ୍ରୀ ଶରତ ପଟ୍ଟନାୟକ ମହୋଦୟ। ତେଣୁ ଏ ପ୍ରସଙ୍ଗ ବାବଦରେ ମୁଁ ବିଶେଷ କିଛି କହୁନାହିଁ ବା ପ୍ରାଥମିକ ମଧ୍ୟ କୌଣସି ସୂଚନା ଦେଉନାହିଁ। ସବୁକିଛି ଇନ୍ ଡିଟେଲ PCC president Shri Sarat Patnaik ମହୋଦୟ ଆପଣଙ୍କୁ ଏ ବାବଦରେ ଜଣାଇବେ।
କେନ୍ଦ୍ର ସରକାରର ଭୁଲ ନୀତି ଯୋଗୁଁ ଏବଂ ଓଡ଼ିଶାର ସରକାର ନିରବଦ୍ରଷ୍ଟା ଯୋଗୁଁ ଆଜି ସାରା ଓଡ଼ିଶାରେ, ସାରା ଭାରତବର୍ଷରେ ସଙ୍ଗେ ସଙ୍ଗେ ଓଡ଼ିଶାରେ ବିଶେଷ ଭାବରେ ଯେଉଁ ଦରଦାମ ବୃଦ୍ଧି ହେଇଛି ଏବଂ ବେକାର ସମସ୍ୟା ଯେଉଁଟା ଆକାଶ ଛୁଆଁ ହେଇଗଲାଣି, ଅବସ୍ଥା ଖରାପ, ବେହାଲ ହେଇଗଲାଣି ସବୁ ଜିନିଷ ଦେଖିଲା ବେଳକୁ, ଦରଦାମଠୁ ଆରମ୍ଭ କରି ବେକାର ସମସ୍ୟା, ବେକାର ଯୁବକମାନଙ୍କର ସମସ୍ୟା ଏବଂ ଖାଦ୍ୟପେୟ ଜିନିଷରେ ଯେଉଁ GST, ମୁଢ଼ିଠୁ ଚୂଡ଼ାଠୁ ଚୁନାଠୁ ଗୁଡ଼ଠୁ ଆରମ୍ଭ କରି ଅନ୍ୟାନ୍ୟ ଖାଦ୍ୟପେୟ ପଦାର୍ଥରେ ଯେଉଁ GST ଲଗେଇଛନ୍ତି, ଛୋଟ ଛୋଟ ଶିଶୁମାନଙ୍କର ଯେଉଁ ପେନସିଲ୍ କଟରେ ସେଥିରେ ମଧ୍ୟ ସେମାନେ ଯେଉଁ GST ଲଗେଇଛନ୍ତି ଏବଂ ଡିଫେନ୍ସ କ୍ଷେତ୍ରରେ ଯେଉଁ ଟେମ୍ପୋରାରୀ ଚାକିରି ତାକୁ ପରମାନେଣ୍ଟ ଚାକିରି ଭାବରେ ଦିଆଯାଉ ଏବଂ ବର୍ତ୍ତମାନ ଯେଉଁ ଓଡ଼ିଶା ସରକାର କଣ୍ଟ୍ରାକ୍ଚୁଆଲ ଯେଉଁ ଚାକିରି ବ୍ୟବସ୍ଥା ରଖିଛନ୍ତି ତାକୁ ବନ୍ଦ କରି ପରମାନେଣ୍ଟ ଚାକିରି ଦେବା ପାଇଁ ଚିନ୍ତା କରନ୍ତୁ। ଏହିସବୁ ବିଷୟକୁ ନେଇକରି ଆଜି ପ୍ରେସ୍ କନଫରେନ୍ସ ଯେଉଁ କରାଯାଇଛି, ସରକାର ଏସବୁ ଦିଗରେ ଚାରି ଦିଗରୁ ଫେଲ୍ ହେଇଥିବାରୁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ବିରୁଦ୍ଧରେ ଆସନ୍ତା 5 ତାରିଖ ଦିନ ସାରା ଓଡ଼ିଶାରେ ପ୍ରତ୍ୟେକ ଜିଲ୍ଲା ହେଡ଼କ୍ୱାର୍ଟରରେ ଆମର ମାସ୍ କୋର୍ଟ ଆରେଷ୍ଟ ହେବେ କଂଗ୍ରେସ କର୍ମୀମାନେ ଏବଂ କ୍ୟାପିଟାଲ ଭୁବନେଶ୍ୱରରେ ହଜାର ହଜାର ଯୁବକ, କଂଗ୍ରେସ କର୍ମୀ, କଂଗ୍ରେସ ପ୍ରେମୀ, କଂଗ୍ରେସ ଶୁଭେଚ୍ଛୁ ରାଜଭବନ ଘେରାଉରେ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି। ଯେତେଦିନ ପର୍ଯ୍ୟନ୍ତ କେନ୍ଦ୍ର ସରକାର ଅଛି, ବିଜେପି ସରକାର ଯାହା କିଛି କରିଯାଉଛି ତାକୁ ମୁଣ୍ଡ ପୋତି ଶୋଇଯାଉଛନ୍ତି ଏଠିକାର ସରକାର, ବିଜେଡି ସରକାର। ହାରାହାରି ଡିଜେଲ ଏବଂ ପେଟ୍ରୋଲର ଯେତେ ପ୍ରାଇସ୍ ରାଇଜ୍ ହେଇଛି, ଆପ୍ରୋକ୍ସିମେଟଲି 25 ଲକ୍ଷ କୋଟି ଟଙ୍କା ଏଇ 8 ବର୍ଷ ଭିତରେ ସେମାନେ ପ୍ରଫିଟ୍ ନେଇସାରିଲେଣି କେନ୍ଦ୍ର ସରକାର। ଗୋଟେ ଗୋଟେ ଆଙ୍କଡ଼ା ଯଦି ଦେଖି ଦେଖି ଯିବେ, ରାଜ୍ୟରେ କଂଗ୍ରେସ ସରକାର ଥିବା ସମୟରେ 18,000 କୋଟି ଆପ୍ରୋକ୍ସିମେଟଲି ଋଣ ବାହାର ଥିଲା ବେଳକୁ ବର୍ତ୍ତମାନ ଲକ୍ଷାଧିକ ଉପରେ, 1,12,000 କେତେ କୋଟି ଟଙ୍କାର ଆଜି ଋଣ ହେଇସାରିଲାଣି ଭାରତ ଆମର ଓଡ଼ିଶାରେ। ଏ ପ୍ରକାର ଭାବରେ ଓଡ଼ିଶାକୁ ଗୋଟିଏ ଦରିଦ୍ର ରାଜ୍ୟ ଭାବରେ ଯେଉଁ ପରିଣତ କରିଛନ୍ତି ନବୀନ ପଟ୍ଟନାୟକ ସରକାର, ତାର ବିରୁଦ୍ଧରେ ଆସନ୍ତା 5 ତାରିଖ ଦିନ ସକାଳ 11ଟାରେ ଆମେ ରାଜଭବନ ଘେରାଉ ପାଇଁ ଆମେ ପ୍ରସ୍ତୁତ ହେଇଛୁ ଏବଂ ସାରା ଜିଲ୍ଲାରେ ହେଡ଼କ୍ୱାର୍ଟରରେ କଲେକ୍ଟର ଅଫିସ ଘେରାଉ କରିବା ପାଇଁ ଆମର ନିଷ୍ପତ୍ତି ହେଇଛି।
ବିଶେଷ ଭାବରେ ଯେଉଁ ବିଜେପି ସରକାର ଯେଉଁ GST ପକେଇଛି, ସେଥିରେ ମଧ୍ୟ ରାଜ୍ୟ ସରକାର ଅନ୍ତର୍ଭୁକ୍ତ। ସେଥିରୁ ବି ସେମାନେ 50% ଆପ୍ରୋକ୍ସିମେଟଲି ତାଙ୍କର ଯେଉଁ ସେୟାର ପାଇବା କଥା, ସେମାନେ ସେୟାର ନେଉଛନ୍ତି। କିନ୍ତୁ ଦିନେ ବି ଚିନ୍ତା କଲେ ନାହିଁ କି ସେମାନେ ଅବଜେକ୍ଟ କଲେ ନାହିଁ ସେଠି ମିଟିଂରେ ଯେ ଏଇଟା ଖାଦ୍ୟପେୟ ଉପରେ ଯଦି GST ପକା ହେବ, ତାହେଲେ ମହଙ୍ଗାଇ ବହୁତ ବଢ଼ିଯିବ। ଓଡ଼ିଶାର ଆମର ପ୍ରିୟ ଖାଦ୍ୟ ଯେଉଁଟା ଟିକେ ମୁଢ଼ି ଟିକେ ଗରିବ ଲୋକମାନେ ଯେଉଁଟା ଖାଉଛନ୍ତି, ସେସବୁ ସେମାନେ ସେଠି ଉତ୍ଥାପନ କଲେ ନାହିଁ ଏବଂ ଯାହା କହିଲେ ବିଜେପି ସରକାର, ବିଜେଡି ସରକାର ଚୁପ୍ ହେଇକରି ଶୁଣିକିରି ପଳେଇ ଆସେ। ନିରବଦ୍ରଷ୍ଟା ଭାବେ ରହିବାଟା କେତେ ଦୂର ଠିକ୍, ଆପଣମାନେ ସମସ୍ତେ ବିଚାର କରନ୍ତୁ। କାରଣ ଆପଣମାନେ ହେଉଛନ୍ତି ଚତୁର୍ଥ ସ୍ତମ୍ଭ, ଯିଏକି ସାରା ଭାରତବର୍ଷର ଆପଣମାନେ ହେଉଛନ୍ତି ଆଖି କାନ ସବୁକିଛି। ଆପଣମାନେ ସବୁ ଜାଣିଛନ୍ତି, ସବୁ ଦେଖୁଛନ୍ତି ଏବଂ ଏହି ଭାବରେ କେନ୍ଦ୍ର ସରକାର ଯେଉଁ ବୈମାତୃକ ଭାବ ଓଡ଼ିଶା ପ୍ରତି ଏବଂ ଓଡ଼ିଶା ସରକାର ଯେଉଁ ନିରବଦ୍ରଷ୍ଟା ହେଇକିରି ବସିଛନ୍ତି, ତାକୁ ତୀବ୍ର ଭାବରେ ଆମେ କଂଗ୍ରେସ ଦଳ ବିରୋଧ କରୁଛୁ। ଏ ବିଜେଡି ଏବଂ ବିଜେପି ଦୁଇ ଜଣ ମିଶିକି ଅଛନ୍ତି ଏବଂ ଏଇ ଦୁଇ ଜଣଙ୍କର ବିକଳ୍ପ ହେଉଛି ଏକମାତ୍ର ଦଳ ହେଉଛି କଂଗ୍ରେସ। ଜନସାଧାରଣଙ୍କୁ ଆପଣମାନେ ବିଚାର କରି ଦେଖନ୍ତୁ, ଯେଉଁ ମହଙ୍ଗାଇ ହେଇଛି ବର୍ତ୍ତମାନ, ଛୋଟ ଛୋଟ ବେପାରୀଠୁ ଆରମ୍ଭ କରି ଛୋଟ ଛୋଟ ଚାକିରିଆମାନଙ୍କୁ ଆରମ୍ଭ କରି ଯେଉଁ ଛୋଟ ଛୋଟ ଗରିବ ଶ୍ରେଣୀ ଲୋକ, ଯେଉଁମାନେ ଆଦିବାସୀ, ହରିଜନ, ଖଟିକିଆ, ମୂଲିଆ, ଚାଷୀ, ସେମାନଙ୍କର ଅବସ୍ଥା କେଉଁ ଅବସ୍ଥାରେ ଅଛନ୍ତି, ସମସ୍ତଙ୍କୁ ବାଧୁଛି ଏଇ ଯେତେବେଳେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଦୁଇ ଜଣ ଯାକ ଯେଉଁ ଟ୍ୟାକ୍ସ ଲଗାଇଛନ୍ତି, ତାର ଉପରେ ସମସ୍ତଙ୍କର ପେଟରେ ସେମାନେ ମାରିଲା ପରି ମାରିଛନ୍ତି। ତେଣୁକରି ଆଜି ସମସ୍ତେ ଏ ମହଙ୍ଗାଇ ଉପରେ ବାହାର ହେଇକରି ବସିଛନ୍ତି ଆଉ ସମସ୍ତେ କଷ୍ଟର ସହିତ ରହିଛନ୍ତି। ଆଗାମୀ ଦିନରେ 2024 ମସିହାରେ ଏମାନଙ୍କୁ ଉଚିତ ଜବାବ ଦେବେ। ଏବଂ ବେକାର ସମସ୍ୟା ଯେଉଁଟା ରହିଛି, ଲକ୍ଷାଧିକ ପୋଷ୍ଟ ଖାଲି ଥିଲେ ମଧ୍ୟ ରାଜ୍ୟ ସରକାର ସେଟା ପୂରା କରୁନାହାନ୍ତି। ଅତି ଦୁଃଖର କଥା, 22 ବର୍ଷ ରହିଲା ପରେ ବି ମଧ୍ୟ ନବୀନ ପଟ୍ଟନାୟକ ସରକାର ଏଠି ଆଜି ପର୍ଯ୍ୟନ୍ତ ଯେଉଁ ଖାଲି ଥିବା ପୋଷ୍ଟ ଓଡ଼ିଶା ସରକାରଙ୍କ ପାଖରେ, ସେଟାକୁ ମଧ୍ୟ ଭର୍ତ୍ତି କରିପାରିଲେ ନାହିଁ। ଏବଂ ଯେଉଁ କଣ୍ଟ୍ରାକ୍ଚୁଆଲ ଯେଉଁଟା ସିଷ୍ଟମ କରିଛନ୍ତି, ସେଟା ଆଦୌ ଗ୍ରହଣୀୟ ନୁହଁ ଏବଂ ଆମର ଓଡ଼ିଆ ଯୁବକମାନଙ୍କୁ ଏଠି ଚାକିରି ଦେବେ, ଏ ପ୍ରକାର ସତ୍ତା କାହିଁକି ସେମାନେ କରୁଛନ୍ତି? ତେଣୁକରି ଆମର ଯେଉଁ ନିଷ୍ପତ୍ତି ହେଇଛି AICCର ଏବଂ AICCର ନିର୍ଦ୍ଦେଶ କ୍ରମେ ଆମର ପ୍ରଦେଶ କଂଗ୍ରେସ କମିଟି ତରଫରୁ ଯେଉଁ ଡାକରା ଦିଆହେଇଛି ଆସନ୍ତା 5 ତାରିଖ ଦିନ, ସେଥିପାଇଁ ସାରା ଓଡ଼ିଶାରେ ପ୍ରତ୍ୟେକ ଜିଲ୍ଲା ହେଡ଼କ୍ୱାର୍ଟରରେ ଏବଂ ଏଠି ଓଡ଼ିଶା କ୍ୟାପିଟାଲରେ ରାଜଭବନ ଘେରାଉ କରିବା ପାଇଁ ନିଷ୍ପତ୍ତି ନିଆହେଇଛି। ଆପଣମାନଙ୍କର ସମସ୍ତଙ୍କୁ ମୋର ଅନୁରୋଧ, ଯେଉଁଟା ସତ ଘଟଣା, ଯେଉଁଟା ଏଇ ସରକାର ଯାହା ଯାହା କରୁଛି, ଆପଣମାନେ ମଧ୍ୟ ସହଯୋଗ କରି ସମର୍ଥନ କରି ଏଟାକୁ ସତ୍ୟ କଥାଟାକୁ ପ୍ରକାଶ କରିବେ ବୋଲି ବି ଆପଣମାନଙ୍କୁ ବି ମୁଁ ଅନୁରୋଧ କରୁଛି।
ଆଜିର ସାମ୍ବାଦିକ ସମ୍ମିଳନୀକୁ ସାରିବା ପୂର୍ବରୁ ଇନ୍ ସର୍ଟ ଯେଉଁ କଥା ନିଷ୍ପତ୍ତି ନିଆଗଲା, ମୁଁ ଆଉଥରେ କହିଦେଉଛି ଯେ 5 ତାରିଖ ଦିନ ରାଜଭବନ ଘେରାଉ କରାଯିବ, ପ୍ରତ୍ୟେକ ଜିଲ୍ଲା ହେଡ଼କ୍ୱାର୍ଟର ମଧ୍ୟ ବିକ୍ଷୋଭ କରାଯିବ। ନିଯୁକ୍ତିକୁ ନେଇକି ପ୍ରତ୍ୟେକ ବର୍ଷ 2 କୋଟି ନିଯୁକ୍ତି ଦେବେ ବୋଲି ମୋଦି ସରକାର କହିଲେ। 2014ରୁ କେନ୍ଦ୍ର ସରକାରଙ୍କ ତଥ୍ୟ କହିଲା ଯେ ଟୋଟାଲ କେନ୍ଦ୍ର ସରକାରଙ୍କର ସରକାରୀ ପଦବୀ ପାଇଁ 2 କୋଟି 20 ଲକ୍ଷ ଆବେଦନ ଗ୍ରହଣ କରାଗଲା। ସେଥିରେ ମାତ୍ର 8 ବର୍ଷ ଭିତରେ 7,22,000କୁ ଚାକିରି ଦିଆଗଲା। It's 0.3%, 0.3 ମାତ୍ର ଶତାଂଶକୁ ଚାକିରି ଦିଆଗଲା। ଏହା ହିଁ ହେଉଛି ଏ ଦେଶର ବାସ୍ତବ ଚିତ୍ର। ଏଠି ଏକ୍ଜାକ୍ଟଲି ଓଡ଼ିଶାରେ ସେୟା ଚାଲିଛି। GST ବାବଦରେ, ସବୁ ବାବଦରେ ଓଡ଼ିଶା ସରକାର, ବିଜୁ ଜନତା ଦଳ ସରକାର ଏ ବାବଦରେ ମୁହଁ ଫିଟଉ ନାହାନ୍ତି। ମୋଦିଜୀ କ'ଣ ଚାହା ବିକୁଥିଲେ କେହି ଦେଖିନାହାନ୍ତି, କିନ୍ତୁ ଇଏ ରାଷ୍ଟ୍ରର ସମ୍ପତ୍ତିକୁ ବିକୁଛନ୍ତି। ଯୋଉ କଥା କହୁଛନ୍ତି 60 ବର୍ଷ ହେଲା କଂଗ୍ରେସ ସରକାର କିଛି କରିନଥିଲା, କଂଗ୍ରେସ ସରକାର ଏଇ କାମ କରିନଥିଲା। ଏଭଳି ସ୍ତରକୁ ମହଙ୍ଗାଇକୁ କଂଗ୍ରେସ ସରକାର ନେଇନଥିଲା। ଏଭଳି ସ୍ତରକୁ ଯାଇକି ଗରିବଙ୍କର ଅତ୍ୟାବଶ୍ୟକ ଖାଦ୍ୟ ସାମଗ୍ରୀ ଉପରେ କଂଗ୍ରେସ ସରକାର କେବେ ଟ୍ୟାକ୍ସ ବସେଇ ନଥିଲା। ବେରୋଜଗାରୀକୁ କଂଗ୍ରେସ ସରକାର କେବେ ଏ ସ୍ତରକୁ ନେଇନଥିଲା। ରାଷ୍ଟ୍ରର ସମ୍ପତ୍ତିକୁ କଂଗ୍ରେସ ସରକାର ଏଭଳି ବିକି ନଥିଲା। ଅଗ୍ନିପଥ ଯୋଜନା ନାଁରେ ସେନାର ଏଭଳି କଳଙ୍କିତ ବ୍ୟବସ୍ଥାକୁ କଂଗ୍ରେସ ସରକାର କେବେ କରିନଥିଲା। Is right. ଆପଣମାନଙ୍କୁ ଆମର ଏତିକି ଅନୁରୋଧ ଯେ ଆପଣମାନଙ୍କ ଜରିଆରେ ଆମେ ଚାହୁଁଛୁ ଏ ସମ୍ପୂର୍ଣ୍ଣ କଥା ଲୋକଙ୍କ ପାଖରେ ପହଞ୍ଚୁ।
ଯେ କିଭଳି ଜୁମଲାବାଜି ଚାଲିଛି ଉଭୟ କେନ୍ଦ୍ରରେ ଆଉ ରାଜ୍ୟରେ, ଏହାକୁ ଟିକେ ଆପଣ ଲୋକଙ୍କ ପାଖରେ ପହଞ୍ଚାନ୍ତୁ ଏ ରାଷ୍ଟ୍ରର ହିତ ପାଇଁ। ମୁଁ ଆଉ ଥରେ ଧନ୍ୟବାଦ ଦେଉଛି ଆପଣମାନଙ୍କୁ ସମସ୍ତଙ୍କୁ, ଯେଉଁମାନେ ଆସି ଏ ସାମ୍ବାଦିକ ସମ୍ମିଳନୀରେ ଯୋଗ ଦେଇଛନ୍ତି, ଏହାକୁ କଭର କରୁଛନ୍ତି। ଏଥିସହିତ ପିସିସି ସଭାପତିଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି। ନମସ୍କାର।